ସୁଯୋଗ ଥାଇ ବି କାହିଁକି ଉଠିପାରୁନି କଂଗ୍ରେସ? ଚିନ୍ତାରେ କଂଗ୍ରେସ ମଙ୍ଗୁଆଳ। ଲଗାତାର ପରାଜୟ କାରଣ ଜାଣିବାରେ ଅସମର୍ଥ ଦଳ। ସଙ୍ଗଠନ ମଜବୁତ କରିବାକୁ ଭକ୍ତଙ୍କୁ ବରିଷ୍ଠଙ୍କ ପରାମର୍ଶ। ସଙ୍ଗଠନ ଅଛି, ସୁଯୋଗ ବି ଅଛି, ହେଲେ କଂଗ୍ରେସର ଭୋଟ ହାର ବଢ଼ିବା ପରିବର୍ତ୍ତେ କମିବାରେ ଲାଗିଛି। 10 ବର୍ଷ ଧରି ରାଜ୍ୟରେ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। 2000 ମସିହାରେ ଦଳର ଭୋଟ ହାର 33% ଥିଲା, 2024ରେ 13%ରେ ପହଞ୍ଚିଛି। 25 ବର୍ଷ ଧରି ଓଡ଼ିଶାରେ କଂଗ୍ରେସ କାହିଁକି କ୍ଷମତା ବାହାରେ ରହିଲା, କାହିଁକି ନିର୍ବାଚନରେ ପରାଜିତ ହେଲା, ତାର ସଠିକ୍ କାରଣ ଜାଣିବାରେ ଅସମର୍ଥ ଦଳ। ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସଂଗଠନକୁ ଚଳଚଞ୍ଚଳ କରିବା ସହ ଦଳର ସବୁ ଗୋଷ୍ଠୀଙ୍କୁ ଏକଜୁଟ କରି କଂଗ୍ରେସ ପାଇଁ କାମ କରିବାର ସମୟ ଆସିଛି। ପିସିସି ସଭାପତି ଏହା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ନିରଞ୍ଜନ। ସେପଟେ ବରିଷ୍ଠ ନେତା ଅମର ପ୍ରଧାନ କହିଛନ୍ତି, କଂଗ୍ରେସ ଲୋକଙ୍କ ବିଶ୍ୱାସ ଜିଣିବାକୁ ହେଲେ ବର୍ଷ ତମାମ ରାଜନୈତିକ କାର୍ଯ୍ୟକ୍ରମ ହାତକୁ ନେବା ଦରକାର।
ଶାସନର ବାହାରେ ପ୍ରାୟ 25 ବର୍ଷ ରହିଛୁ। ତାର କାରଣ ଏବଂ ଅନୁସନ୍ଧାନ ଯେପରି ଭାବରେ କରିବାର କଥା ଏବଂ ପରବର୍ତ୍ତୀ ସମୟରେ ଯେପରି ପଦକ୍ଷେପ ନେବା କଥା, ତାହା ନେବା ପାଇଁ ଆମେ ସମର୍ଥ ଏପର୍ଯ୍ୟନ୍ତ ହେଇନାହୁଁ। ସେ ସୁଯୋଗକୁ ଆମେ ଯଦି ହାତଛଡ଼ା ବାରମ୍ବାର କରିବା, ଆମ ପିଠିରେ କିଏ ପଡ଼ିବ?
କଂଗ୍ରେସ ସପକ୍ଷରେ ଲୋକମାନେ ଆସିଲେଣି, ବୁଝିଲେଣି, ମାନେ କାର୍ଯ୍ୟକ୍ରମ ଚାଲିବ ବର୍ଷ ତମାମ। ଦ୍ୱିତୀୟରେ ସଂଗଠନ ବି ମଜବୁତ କରିବାକୁ ପଡ଼ିବ। ଏଇ ଯୋଡ଼ିଏ କଥା। କାର୍ଯ୍ୟକ୍ରମ ଯେମିତି ଚାଲିଛି ଚାଲୁ, ସେଠି ପୁରା ସାରା ଓଡ଼ିଶା ଚାଲୁ, ତଳ ଲେବୁଲଠୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ସଂଗଠନ ସବୁ ମଜବୁତ ହଉ, ସେ ହେବ।
ଯେ କଂଗ୍ରେସ ଦଳ ଯଦି ଶକ୍ତିଶାଳୀ ହେବ ଏବଂ ସମସ୍ତ ନେତା ଯଦି ଏକତ୍ରିତ ହେବେ, ସଂଗଠନକୁ ମଜବୁତ କରିବେ, ତଳ ସ୍ତର ପର୍ଯ୍ୟନ୍ତ ଯିବେ, ଲୋକଙ୍କର ବିଶ୍ୱାସ ଭାଜନ ହେବେ, କଂଗ୍ରେସ ପୁଣି ସରକାର କରିବ।
କଂଗ୍ରେସର ନବଗଠିତ ରାଜନୈତିକ ବ୍ୟାପାର କମିଟିରେ ସଂଗଠନକୁ ମଜବୁତ କରିବା ସହ କିପରି ରାଜ୍ୟବାସୀଙ୍କ ବିଶ୍ୱାସଭାଜନ ହୋଇପାରିବ ଦଳ, ସେ ନେଇ ଗୁରୁତ୍ୱ ଦିଆଯାଇଛି। କଂଗ୍ରେସ ନେତାମାନେ ଏକାଠି ହୋଇ କାମ କଲେ ଓଡ଼ିଶାରେ ଦଳ ଭଲ ପ୍ରଦର୍ଶନ କରିବ। ଏହାସହ ବିଜେପି ସରକାରର ବିଫଳତାକୁ ମଧ୍ୟ ପ୍ରସଙ୍ଗ କରିବାକୁ ପଡ଼ିବ। ଆଗକୁ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିବ।
ନିଶ୍ଚିତ ରୂପେ ଦେଖନ୍ତୁ, ଖାଲି ପରୀକ୍ଷା କଥା ପଡ଼ିନାହିଁ, ବହୁତ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଆଲୋଚନା କରୁଛନ୍ତି। ଲୋକଙ୍କ ପାଖକୁ ଯିବାର ସମୟ ଆସିଛି ଏବଂ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ଓଡ଼ିଶାରେ କେବଳ ପ୍ରଚାର ସର୍ବସ୍ୱ ସରକାର ହେଇଯାଇଛି। ଲୋକଙ୍କ ପାଖରେ ଲୋକ ଅନୁଭବ କଲେଣି କି 10 ମାସର ସରକାର ବର୍ତ୍ତମାନ ଯାଏଁ କିଛି ଡେଲିଭରି କରିବା ଷ୍ଟେଜକୁ ଆସିପାରି ନାହିଁ।
2029ରେ ଓଡ଼ିଶାରେ କଂଗ୍ରେସ କିପରି ରାଜ୍ୟବାସୀଙ୍କ ବିଶ୍ୱାସଭାଜନ ହେବ, ସେ ନେଇ ଏବେଠାରୁ ମାନସ ମନ୍ଥନ କରିଛି ଦଳ। ବରିଷ୍ଠଙ୍କ ପରାମର୍ଶ ପରେ ପିସିସି ସଭାପତି କଂଗ୍ରେସ ସଂଗଠନକୁ କିପରି ଆଗକୁ ନେବେ, ତାକୁ ନେଇ ଦଳର ଅନ୍ଦରମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।